ରହସ୍ୟମୟ ସମୁଦ୍ର, ଯେଉଁଥିରେ କେହି କେବେ ବୁଡ଼ିଯିବେ ନାହିଁ। କାରଣ ଜାଣିଲେ ଆପଣ ବି ହେବେ ଆଶ୍ଚର୍ଯ୍ୟ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ପୃଥିବୀର ପ୍ରାୟ 71% ଅଞ୍ଚଳ ଜଳରେ ଆଚ୍ଛାଦିତ। ଏହି କାରଣରୁ ପୃଥିବୀକୁ ନୀଳ ଗ୍ରହ ମଧ୍ୟ କୁହାଯାଏ। ପୃଥିବୀ ପୃଷ୍ଠର ପ୍ରାୟ 97% ମହାସାଗରରେ ଲୁଣିଆ ପାଣି ରହିଛି। କେବଳ 3% ପାଣି ମଧୁର ଏବଂ ଏହାର ଅଧିକାଂଶ ହିମବାହରେ ସଂରକ୍ଷିତ। ନଦୀ, ହ୍ରଦ ଏବଂ ଭୂତଳ ଜଳରେ ବହୁତ କମ୍ ପାଣି ପିଇବା ଯୋଗ୍ୟ ଅଟେ। ଆଜି ଏମିତି ଏକ ସମୁଦ୍ର ବିଷୟରେ ଆମେ ଆପଣମାନଙ୍କୁ କହିବୁ, ଯାହା ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, କାରଣ ଏହି ସମୁଦ୍ରରେ କେହି କେବେ ବୁଡ଼ନ୍ତି ନାହିଁ। ମୃତ ସାଗରକୁ ବିଶ୍ୱର ସବୁଠୁ ଲୁଣିଆ ସମୁଦ୍ର ବୋଲି ବିବେଚନା କରାଯାଏ। ଏହାର ଉଚ୍ଚ ଲୁଣିଆ ଘନତା 34% ଥିବାରୁ ଏହାକୁ ଏପରି ନାମ ଦିଆଯାଇଛି। ତେବେ ତଥ୍ୟ ଅନୁସାରେ ଏହା ସାଧାରଣ ସମୁଦ୍ର ଜଳ ଅପେକ୍ଷା ପ୍ରାୟ 10 ଗୁଣା ଅଧିକା ଲୁଣିଆ ଅଟେ। ମୃତ ସାଗରର କୌଣସି ବାହ୍ୟ ପଥ ନାହିଁ, ଯାହାଫଳରେ ପ୍ରବାହିତ ପାଣି କେବେ ବାହାରକୁ ପ୍ରବାହିତ ହୁଏ ନାହିଁ। ହଜାର ହଜାର ବର୍ଷ ଧରି ଏଥିରେ ଖଣିଜ ପଦାର୍ଥ ଜମା ହୋଇଆସୁଛି। ତେବେ ବିଶ୍ୱର ସବୁଠୁ ଲୁଣିଆ ସମୁଦ୍ର ମୃତ ସାଗର ପୂର୍ବରେ ଜୋର୍ଡାନ ଏବଂ ପଶ୍ଚିମରେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ହିଁ ଅବସ୍ଥିତ। ଏହା ସମୁଦ୍ର ପତନରୁ ପ୍ରାୟ 430 ମିଟର ତଳେ ଅବସ୍ଥିତ। ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଭୂକମ୍ପନ ପରିବର୍ତ୍ତନ ଦ୍ୱାରା ଏହା ଗଠିତ। ଏହାର ଏକ ଦୀର୍ଘ ଇତିହାସ ରହିଛି, ଯାହା ଅନେକ ପ୍ରାଚୀନ ଗ୍ରନ୍ଥ ଏବଂ ସଭ୍ୟତାରେ ଲିପିବଦ୍ଧ। ମୃତ ସାଗର ଏକ ଉଚ୍ଚ ତାପମାନ ମରୁଭୂମି ଅଞ୍ଚଳରେ ଅବସ୍ଥିତ, ଯାହା ବର୍ଷ ସାରା ଗୁରୁତ୍ୱପୂର୍ଣ୍ଣ ବାଷ୍ପୀଭବନକୁ ଅନୁଭବ କରେ। ଜଳର ବାଷ୍ପୀଭବନ ପାଣିରେ ସୋଡିୟମ କ୍ଲୋରାଇଡ୍, ମାଗ୍ନେସିୟମ, କ୍ୟାଲସିୟମ ଏବଂ ପୋଟାସିୟମ ପରି ଖଣିଜ ପଦାର୍ଥ ଛାଡ଼ିଥାଏ। ମୃତ ସାଗରର ଲବଣାକ୍ତତା ଧୀରେ ଧୀରେ ବୃଦ୍ଧି ପାଏ। କେବଳ ଜୋର୍ଡାନ ନଦୀ ମୃତ ସାଗରରେ ଏକ ନିର୍ଦ୍ଦିଷ୍ଟ ପରିମାଣର ମଧୁର ଜଳ ଯୋଗାଏ। ଏହା ସମୟ ସହିତ ଲୁଣକୁ ମଧ୍ୟ ଜମା କରେ। ମୃତ ସାଗରର ଲୁଣିଆ ପାଣି ଅଧିକାଂଶ ସାମୁଦ୍ରିକ ଜୀବନ ପାଇଁ ଅନୁପଯୁକ୍ତ। ମାଛ, ଉଦ୍ଭିଦ ଏବଂ ଶୈବାଳ ଏହି କଠୋର ପରିସ୍ଥିତିରେ ବଞ୍ଚି ରହିପାରିବେ ନାହିଁ। ଏହି ସମୁଦ୍ରର ଲବଣାକ୍ତତା କୋଷରୁ ଆର୍ଦ୍ରତା ଶୋଷଣ କରିଥାଏ। ମୃତ ସାଗରର ସବୁଠୁ ଉଲ୍ଲେଖନୀୟ ବୈଶିଷ୍ଟ୍ୟ ହେଉଛି, ଏଥିରେ କେହି ବୁଡ଼ି ପାରିବେ ନାହିଁ। ଏହାର ପାଣିରେ ଲୁଣର ପରିମାଣ ଏତେ ଅଧିକ ଯେ ଏଥିରେ ଶୋଇଲେ ବି ବୁଡ଼ିଯିବ ନାହିଁ। ପୃଥିବୀର ପ୍ରାୟ 71% ଅଞ୍ଚଳ ଜଳରେ ଆଚ୍ଛାଦିତ। ସେଥିରୁ ପ୍ରାୟ 97% ମହାସାଗରରେ ଲୁଣିଆ ପାଣି ରହିଛି। କେବଳ 3% ପାଣି ମଧୁର ଏବଂ ଏହାର ଅଧିକାଂଶ ହିମବାହରେ ସଂରକ୍ଷିତ। ତେବେ ଏମିତି ଏକ ସମୁଦ୍ର ରହିଛି, ଯେଉଁଠି କେହି କେବେ ବୁଡ଼ନ୍ତି ନାହିଁ। ମୃତ ସାଗରକୁ ବିଶ୍ୱର ସବୁଠୁ ଲୁଣିଆ ସମୁଦ୍ର ବିବେଚନା କରାଯାଏ। ଏହାର ଲବଣାକ୍ତ ଘନତା 34%। ତଥ୍ୟ ଅନୁଯାୟୀ ସାଧାରଣ ସମୁଦ୍ର ଜଳ ଅପେକ୍ଷା ଏହା ପ୍ରାୟ 10 ଗୁଣ ଅଧିକ ଲୁଣିଆ ଅଟେ। ମୃତ ସାଗରର କୌଣସି ବାହ୍ୟ ପଥ ନାହିଁ, ଯାହାଫଳରେ ପ୍ରବାହିତ ପାଣି କେବେ ବାହାରକୁ ଯାଏ ନାହିଁ। ହଜାର ହଜାର ବର୍ଷ ଧରି ଏଥିରେ ଖଣିଜ ପଦାର୍ଥ ଜମା ହୋଇ ଆସୁଛି। ବିଶ୍ୱର ସବୁଠୁ ଲୁଣିଆ ସମୁଦ୍ର ମୃତ ସାଗର ଅଟେ। ପୂର୍ବରେ ଜୋର୍ଡାନ ଏବଂ ପଶ୍ଚିମରେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ଏହାର ଅବସ୍ଥିତ। ତେବେ ବାଷ୍ପୀଭବନ ପାଣିରେ ସୋଡିୟମ କ୍ଲୋରାଇଡ୍, ମ୍ୟାଗ୍ନେସିୟମ, କ୍ୟାଲସିୟମ ଏବଂ ପୋଟାସିୟମ ପରି ଖଣିଜ ପଦାର୍ଥ ଛାଡ଼ୁଥିବାରୁ ଲବଣାକ୍ତତା ବୃଦ୍ଧି ପାଏ। ମୃତ ସାଗରର ଲୁଣିଆ ପାଣି ଅଧିକାଂଶ ସାମୁଦ୍ରିକ ଜୀବଙ୍କ ପାଇଁ ଅନୁପଯୁକ୍ତ ଅଟେ। ମାଛ, ଉଦ୍ଭିଦ ଏବଂ ଶୈବାଳ ଏହି କଠୋର ପରିସ୍ଥିତିରେ ବଞ୍ଚି ରହିପାରିବେ ନାହିଁ। ଏହି ସମୁଦ୍ରର ଲବଣାକ୍ତତା କୋଷରୁ ଆର୍ଦ୍ରତା ଶୋଷଣ କରେ। ମୃତ ସାଗରର ବୈଶିଷ୍ଟ୍ୟ ହେଉଛି, ଏହାର ପାଣିରେ ଲୁଣର ପରିମାଣ ଏତେ ଅଧିକ ଯେ ଏଥିରେ ଶୋଇଲେ ବି ବୁଡ଼ିଯିବ ନାହିଁ। ଦେଶର ମୃତ ସାଗର ରୂପେ ପରିଚିତ ଚୀନର ସାଙ୍ଗଜି ପ୍ରଦେଶର ସମ୍ପୂର୍ଣ୍ଣ ସ୍ଥଳଭାଗରେ ଥିବା ଏକ ଲବଣ ହ୍ରଦର ଜଳ ଅବିଶ୍ୱସନୀୟ ଭାବରେ ଗୋଲାପୀ ଏବଂ ଶାଗୁଆ ପାଲଟିଯିବାରୁ ସେଠାରେ ପର୍ଯ୍ୟଟକମାନଙ୍କର ଗହଳି ମଧ୍ୟ ଲାଗି ରହିଥାଏ। ତେବେ ଦର୍ଶକ ବନ୍ଧୁ, କହି ରଖୁଛି, ଆମ ପୃଥିବୀରେ ଏଭଳି ଅନେକ ସ୍ଥାନ ରହିଛି ଯାହା ସମସ୍ତଙ୍କୁ ଚକିତ କରିଥାଏ। ସେପରି ଏକ ସାଗର ହେଉଛି ଇସ୍ରାଏଲ ଏବଂ ଜୋର୍ଡାନ ସୀମାରେ ଅବସ୍ଥିତ, ଯେଉଁଠି କୌଣସି ଜୀବ ଏହି ସାଗରରେ କେବେ ବି ବୁଡ଼ି ପାରିବେ ନାହିଁ। ସମଗ୍ର ବିଶ୍ୱରେ ଏହା ମୃତ ସାଗର ନାଁରେ ପରିଚିତ। ଏହି ସାଗର ସମୁଦ୍ର ପତନଠାରୁ 1388 ଫୁଟ ତଳେ ରହିଛି। ଏହି ସାଗରରେ 35% ମିନେରାଲ ଏବଂ ବାକି ଲୁଣର ମାତ୍ରା ଅଧିକ ରହିଛି। ଏହି ସାଗରର ପାଣି ସବୁଠୁ ଅଧିକ ଲୁଣିଆ। ଏତେ ଲୁଣିଆ ଯେ ଏହି ସାଗର ଭିତରେ କୌଣସି ପ୍ରକାରର ମାଛ, ଜଳଚର ଜୀବ କିମ୍ବା ଗଛ ବଞ୍ଚିପାରେ ନାହିଁ। ତେବେ ଏହି ସାଗର ପାଣିରେ କେହି ବୁଡ଼ନ୍ତି ନାହିଁ। ତେଣୁ ଭାସିବାର ମଜା ଉଠାଇବାକୁ ଦେଶ ବିଦେଶରୁ ଲୋକମାନେ ସବୁବେଳେ ଏଠାକୁ ଆସିଥାନ୍ତି। ଯେହେତୁ ଏହି ସାଗରର ପାଣି ଓଜନିଆ, ତେଣୁ ଏଥିରେ କେହି ମଣିଷ ବୁଡ଼ନ୍ତି ନାହିଁ। ତେଣୁ ପର୍ଯ୍ୟଟକ ପାଣି ଉପରେ ଭାସିବାର ମଜା ନିଅନ୍ତି। ତେବେ ଏହି ମୃତ ସାଗରର ମାଟିରେ magnesium, calcium, potassium, sodium, sulphur ଏବଂ ଅନ୍ୟ ପଦାର୍ଥ ମିଶିଥିବାରୁ ଏହାର ମାଟି ଏବଂ ପାଣିରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯାଏ, ଯାହା ମଣିଷଙ୍କର ଚର୍ମ ପାଇଁ ବହୁ ଲାଭଦାୟକ ହୋଇଥାଏ। ତେଣୁ ଏ ମାଟିକୁ ବିକ୍ରି କରି ମୋଟା ଅଙ୍କର ଟଙ୍କା ରୋଜଗାର କରୁଛନ୍ତି ଅନେକ କମ୍ପାନୀ।
ମୃତ ସାଗର ପାଣିରେ ବହୁତ ଲୁଣ ଥିବାରୁ ଏହାର ଘନତ୍ୱ ଅର୍ଥାତ୍ ଏହାର ଓଜନ ଅଧିକ ଥାଏ, ଯାହାଫଳରେ ଲୋକମାନେ ପାଣିରେ ନ ବୁଡ଼ିକି ଭାସିକି ରହିଥାନ୍ତି। ପର୍ଯ୍ୟଟକମାନେ ଘଣ୍ଟା ଘଣ୍ଟା ଧରି ପାଣି ଉପରେ ଶୋଇ ରୁହନ୍ତି। ଏହି ସାଗରରେ କେହି ବୁଡ଼ୁନଥିବାରୁ ଯାହା ଅନ୍ୟ ସାଗରଠାରୁ ମଧ୍ୟ ଭିନ୍ନ ଅଟେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।